ଆହୁରି ସୁବ୍ୟବସ୍ଥିତ ହେବ ବିଦ୍ୟାଳୟରେ ଚାଲିଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ରୋଷେଇ ଘରର ସ୍ବଚ୍ଛତା ସାଙ୍ଗକୁ ବିଦ୍ୟାଳୟ ପରିସର, ପିଲାଙ୍କ ଖାଇବା ସ୍ଥାନର ହାଇଜିନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଓ ଭିଟାମିନ୍ଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ପାଚିକା ଓ ସହାୟିକାଙ୍କ ପ୍ରଶିକ୍ଷଣ ଶିବିର ମିଶନ ଶକ୍ତି ଭବନରେ ଆରମ୍ଭ ହୋଇଛି। ପ୍ରତି ବ୍ଲକରୁ 2 ଜଣ ଲେଖାଏଁ ପାଚିକା ସହାୟିକାଙ୍କୁ ମାଷ୍ଟର ଟ୍ରେନର ଭାବରେ ନିଆଯାଇଛି। ସେହିମାନଙ୍କୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ପ୍ରଶିକ୍ଷକମାନେ ଟ୍ରେନିଂ ଦେଇଛନ୍ତି। ମେ ମାସ ମଧ୍ୟରେ ମାଷ୍ଟର ଟ୍ରେନରଙ୍କ ପ୍ରଶିକ୍ଷଣ ସରିବା ପରେ ଏମାନେ ବ୍ଲକ ସ୍ତରକୁ ଯାଇ ସବୁ ସ୍କୁଲର ପାଚିକା ସହାୟିକାଙ୍କୁ ଟ୍ରେନିଂ ଦେବେ। ଜୁନ୍ ମାସ ମଧ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରିବ ବୋଲି ଏମ୍ଡିଏମ୍ର ନିର୍ଦ୍ଦେଶକ ରଘୁରାମ ଆୟାର କହିଛନ୍ତି। ପ୍ରଶିକ୍ଷଣ ଶିବିରରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ପାଚିକା, ସହାୟିକା, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଛନ୍ତି।
ଏଇମାନେ ହେଲେ ମାଷ୍ଟର ଟ୍ରେନର୍ସ। ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ ଆସିକି ଆଜି ଟ୍ରେନିଂ ଆଜିଠୁ ଆରମ୍ଭ ହେଲା। ଏଇଭଳିଆ ଆମର 7ଟା କି 8ଟା ଫେଜ୍ରେ ଟ୍ରେନିଂ ହେବାକୁ ଯାଉଛି ମେ ମାସରେ ଆଜିଠୁ ଆରମ୍ଭ ହେଇକିରି। ଏବଂ ଫୁଡ଼୍ ସେଫ୍ଟି ଉପରେ, ହାଇଜିନ୍ କୁକିଂ, ହାଇଜିନିକ୍ କୁକିଂ ଉପରେ, ଖାଦ୍ୟ କେମିତି ରଖିବେ ଠିକ୍ ଭାବରେ, ସବୁ ବିଷୟରେ, ରାଇସ୍ ଫର୍ଟିଫିକେସନ୍, ଫର୍ଟିଫାଇଡ଼୍ ରାଇସ୍ଟା କେମିତି ୟୁଜ୍ କରିବେ, ଏସବୁ ଜିନିଷର ଆଜି ଆଉ କାଲିର ତାଙ୍କର ଏଇ ପ୍ରଶିକ୍ଷଣ ଶିବିରରେ ସେମାନେ ଶିଖିବେ ଏବଂ ସେମାନେ ଯାଇକରି ଅନ୍ୟ କୁକ୍ କମ୍ ହେଲ୍ପରମାନଙ୍କୁ ପୁଣି ଟ୍ରେନିଂ ଦେବେ ବ୍ଲକ ସ୍ତରରେ।
ଆଉ ହାଇଜିନ୍ କି ହେଲ୍ଥ ଆଣ୍ଡ ହାଇଜିନ୍କୁ ଆଖିରେ ରଖି ଉନ୍ନତ ମାନର ପୋଷଣକୁ କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା, ତତ୍ସହିତ ବିଦ୍ୟାଳୟରେ ପିଲା ନିଜର ପିଲା ଭାବି, ଯେମିତି ଆମେ ଗୋଟେ ପରିବାରରେ ଆମେ ମା ନିଜର ପିଲା ଭାବିକିରି ଆମେ ଯେମିତି ବିଦ୍ୟାଳୟ ପରିବାରରେ ରୋଷେଇ କରୁଛୁ, ସେପରି ବିଦ୍ୟାଳୟରେ ଆସୁଥିବା ବିଭିନ୍ନ ଗ୍ରାମାଞ୍ଚଳରୁ ପିଲାମାନଙ୍କ ପାଇଁ ଉନ୍ନତମାନର ପରିଷ୍କାର ପରିଚ୍ଛନ୍ନତା ଭାବରେ କିପରି ଖାଇବେ, ସେଇ ପୋଷଣ, ଉନ୍ନତ ଖାଦ୍ୟ ପରିବେଷଣ, ସବୁ ସମସ୍ତ ପ୍ରକାର ହେଲ୍ଥକୁ ଆଖି ଆଗେ ରଖି ଶୃଙ୍ଖଳିତ ଢଙ୍ଗରେ ଆମେ ଯେମିତି ବିଦ୍ୟାଳୟରେ ଆମର ମଧ୍ୟାହ୍ନ ଭୋଜନକୁ ପରିବେଷଣ କରିବା।
ସରକାର ଯେଉଁ ଏ ପଦକ୍ଷେପଟା ନେଇଛନ୍ତି, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାହିଁକି ନା କେଉଁଠି ଯଦି ଭୁଲ ଭାଲ ଯଦି ଆମର ରହିଯାଉଥିବ, ତାକୁ ଆମେ ସଂଶୋଧନ କରିକି, ଦେଶର ପିଲା ହେଲା ଆମର ଭବିଷ୍ୟତ ନା, ତାହାରି ପାଇଁ ଏ ମଧ୍ୟାହ୍ନ ଭୋଜନଟା ପ୍ରସ୍ତୁତ କରାହେଉଛି। ପିଲାମାନେ ଭଲରେ ସେ ଖାଇବେ, ଡ୍ରେସ୍ଟେ ପାଇବେ। ଯେଣୁ ଗୋଟେ ବାଜିଗଲେ ମାନେ ମୋତେ ବେଶୀ ଖୁସି ଲାଗେ ସ୍କୁଲରେ, ଏ ମାମା ଭୋକ ଲାଗିଲାଣି, କେତେବେଳେ ଖାଇବା।